ଦେବେନ୍ଦ୍ର, ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଦାନବ ଦାଉରେ ଦେବଗଣ ଆତ୍ମଗୋପନ କରିବେ?
କୁହନ୍ତୁ, କିଏ ଆମକୁ ଦେବେ ସୁରକ୍ଷା? କୁହନ୍ତୁ ଦେବେନ୍ଦ୍ର, କେଉଁଠାରେ ରହିବେ ଯାଇ ସ୍ୱର୍ଗର ଦେବତା କିଏ ଦେବ ସୁରକ୍ଷା? କୁହନ୍ତୁ ଦେବେନ୍ଦ୍ର।
ମୁଁ ବି ତୁମମାନଙ୍କୁ ସେଇ କଥା ପଚାରୁଛି।
ଦେବେନ୍ଦ୍ର,
କିଏ ସେ ଦେବ ଏ ଦେବତାଙ୍କୁ ସୁରକ୍ଷା?
ଦେବେନ୍ଦ୍ର,
କୁହ ଦେବଗଣେ, ଏବେ କି ବୁଦ୍ଧି କରିବା ହେ? କୁହ ଦେବ। କିପରି ତ୍ରିପୁରାସୁର କବଳରୁ ମାରିବା ହେ? କୁହ ଦେବଗଣେ, ଏବେ କି ବୁଦ୍ଧି କରିବା ହେ? କୁହ ଦେବଗଣେ। ସ୍ୱର୍ଗ କରି ଅଧିକାର ହରାଇଲେ ଦେବକୁଳ, ସ୍ୱର୍ଗ କରି ଅଧିକାର।
କୁହନ୍ତୁ ଦେବେନ୍ଦ୍ର, କିଏ ଦେବ ଏ ଦେବତାଙ୍କୁ ସୁରକ୍ଷା?
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ। ଆରେ ଆରେ, ଏ କଣ ସ୍ୱର୍ଗ ଧାମ ତେଜି କିମ୍ବା ଦେବକୁଳ ଉପସ୍ଥିତ ମେରୁଗିରି ପଟେ ନାରାୟଣ।
ଦେବର୍ଷି।
କୁହ କୁହ ଦେବ ମଣ୍ଡଳୀ, ସାରି ଦେଇ ସରବେ ଅମରପୁରୀ। କୁହ କୁହ ଦେବ ମଣ୍ଡଳୀ।
ତେବେ କହୁଛି ଶୁଣନ୍ତୁ ଦେବର୍ଷି।
କୁହ ଦେବେନ୍ଦ୍ର।
ଶୁଣ ଶୁଣ ଦେବର୍ଷି ଦୁଃଖର କାରଣ, ଶୁଣ ଶୁଣ ଦେବର୍ଷି ଦୁଃଖର କାରଣ।
ଶୁଣ ଶୁଣ ହେ ଦେବର୍ଷି, ଦୁଃଖର କାରଣ। ତେଣୁ ଛାଡ଼ି ସ୍ୱର୍ଗଧାମ ବସିଛୁ ଏ ସ୍ଥାନ। ତେଣୁ ଛାଡ଼ି ସ୍ୱର୍ଗଧାମ ବସିଛୁ ଏ ସ୍ଥାନ।
ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି, ଦାନବ ତ୍ରିପୁରାସୁର ଅତ୍ୟାଚାରରେ ସର୍ବ ହରାଇ ଦେବତା ମଣ୍ଡଳୀ। କୁହନ୍ତୁ ଦେବର୍ଷି, କିପରି ମରିବ ଦୈତ୍ୟ ତାହା ତୁମେ ଦିଅ ହେ ବତାଇ।
ନାରାୟଣ ନାରାୟଣ। ଦେବେନ୍ଦ୍ର, ତେବେ କହୁଛି ଶୁଣ।
ଦେବର୍ଷି, କୁହନ୍ତୁ ଦେବର୍ଷି।
ଶୁଣ ଦେବ କୁଳ ମୋର ବୋଲ ଶୁଣ ଦେବ କୁଳ।
ଦେବର୍ଷି, ଦେବର୍ଷି,
ଦେବଗଣେ, ତାଙ୍କରି ହସ୍ତେ ଦତ୍ତ ତ୍ରିପୁରା ବଧ ହେବ।
ଦେବର୍ଷି, ଦେବର୍ଷି,
ତ୍ରିପୁରାରୀ ଶଙ୍କର ନାମ ତାରି ସାରା ଜଗତେ।
ଦେବର୍ଷି,
ସୁବାସ ଭାସଇ ଘେନ ବାଣୀ ମୋର ଶୁଣ ଦେବକୁଳ।
ଦେବର୍ଷି, ଦେବର୍ଷି,
ଦେବଗଣେ, ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ସେ ବେତାଳ ସର୍ବ ଦେବଗଣ ଜଣାଇବା ଯାଇ ସର୍ବେ ପାର୍ବତୀ ବାନ୍ଧବେ ହରିବାକୁ ଅମରଙ୍କ ଦୁଃଖ ନିର୍ଯାତନା।
ତେବେ ଚାଲନ୍ତୁ ଦେବେନ୍ଦ୍ର।
ଆସ ଦେବଗଣେ।